ବଣ୍ଟି ବବଲିଙ୍କ 420 ନେଟୱାର୍କ। ଚାକିରି ଦେବା ନାଁରେ କରୁଥିଲେ ଠକେଇର ମାଷ୍ଟର ପ୍ଲାନ୍। କୋଚିଂ ସେଣ୍ଟର ପିଲାଙ୍କୁ କରୁଥିଲେ ଟାର୍ଗେଟ। ଚାକିରି ଯୋଗାଇ ଦେବା ନାଁରେ ଚଳାଇଥିଲେ ଜବ୍ ଫ୍ରଡ୍ ନେଟୱାର୍କ। ଏମାନେ ହେଉଛନ୍ତି ସେଇ ବଣ୍ଟି ବବଲି ଆଣ୍ଡ କୋ। ସାଇବର ଥାନାରେ ଅଭିଯୋଗ ହେବା ପରେ ଜବ୍ ଫ୍ରଡ୍ର ଖୁଲାସା। ସାଇବର ଥାନା କବ୍ଜାକୁ ଆସିଛନ୍ତି ଅଭିଯୁକ୍ତ ବଣ୍ଟି ଓରଫ ମଙ୍ଗୁଳୁ ସ୍ୱାଇଁ ଏବଂ ବବଲି ବା ହିମାଦ୍ରି ବେହେରା। ଆଉ ଏ ହେଉଛି ତାଙ୍କ ସହଯୋଗୀ ଉମାକାନ୍ତ ରଣା। ଫେସବୁକ୍ ମାର୍କେଟ ପ୍ଲେସ୍ରେ ବି ରିସ୍କ ସଲ୍ୟୁସନ୍ ନାଁ ଉଲ୍ଲେଖ କରିଥିଲେ ଅଭିଯୁକ୍ତ। ଆଉ ଏଥିରେ ହିମାଦ୍ରି ବେହେରା ନିଜକୁ ଏଚ୍ଆର୍ ମ୍ୟାନେଜର କହୁଥିବା ବେଳେ ବୟଫ୍ରେଣ୍ଡ ମଙ୍ଗୁଳୁ ସଂସ୍ଥା ହେଡ୍ ବୋଲି ପରିଚୟ ଦେଉଥିଲା। ସହଯୋଗୀ ଉମାକାନ୍ତ ରଣା କୋଚିଂ ସେଣ୍ଟର ପାଠ ପଢ଼ାଉଥିଲେ। ପିଲାଙ୍କ ଆଡମିଟ୍ କାର୍ଡ ନେଇ ମଙ୍ଗୁଳୁ ଆଉ ହିମାଦ୍ରୀଙ୍କୁ ଦେଉଥିଲେ ଉମାକାନ୍ତ। ଆର୍ଆଇ, ପିଅନ ଚାକିରି ଆଦି କରାଇଦେବାକୁ କହି ଆଶାୟୀଙ୍କଠାରୁ 1.5 ଲକ୍ଷରୁ ଅଧିକ ଟଙ୍କା ନେଇଥିଲେ। ତେବେ ଚାକିରି କି ଟଙ୍କା ଫେରି ନ ପାଇବାରୁ ଆଶାୟୀ ଯୋଗାଯୋଗ କଲେ ମିଳୁଥିଲା ଗାଳିଗୁଲଜ ଓ ଧମକ। ଏନେଇ ସାଇବର ଥାନାରେ ଅଭିଯୋଗ ପରେ ବଣ୍ଟି ବବଲି ଫ୍ରଡ୍ ଗୁମର ପଦାକୁ ଆସିଛି।
ଟେଣ୍ଡର ୱାଇଜ୍ ନେଇକି ଏଜେନ୍ସି ଆସେ କି ଆମେ ଡାଇରେକ୍ଟ ତ ନୁହଁ, କିଛି ଗୁଡ଼ିଏ ପ୍ଲେସମେଣ୍ଟ ଅଫିସ୍ ଥ୍ରୋରୁ ଆମେ କାମ କରିଥିଲୁ। ଆକ୍ଚୁଆଲି ଯାଇକି ଗଭର୍ଣ୍ଣମେଣ୍ଟ ଯେତେ ସବୁ କୋଟେସନ୍ ଗୁଡ଼ିକ ମୋତେ ଫରୱାର୍ଡ଼ କରିଥିଲେ ବୋଲି ଆକାଉଣ୍ଟକୁ ପଇସା ଆସିଥିଲା ବୋଲି।
ତାଙ୍କ ଆକାଉଣ୍ଟ କେତେ ଟଙ୍କା ଆସିଥିଲା?
30 30, ଯେଉଁଟା ଆଲିଗେସନ୍ ଲାଗିଛି।
ସେଟା ଜବ୍ କରିବେ ବୋଲି।
କୋଉ ଜବ୍ କରିଦେବେ ଆପଣ କହିଥିଲେ?
ସେଟା ଅଫିସିଆଲ, ଭୁବନେଶ୍ୱର ଲୋକେସନ୍।
କୋଉ ଜାଗାରେ, ଭୁବନେଶ୍ୱର କୋଉ କମ୍ପାନୀରେ?
ସେଇଟା ଆସିଲା ପରେ ହିଁ ଜଣାପଡ଼ିଥାନ୍ତା, ଜବ୍ ହେଲା ପରେ। 12ରୁ 14 ହଜାର ଭିତରେ ସେଇଟା ଦୁଇ ଜଣଙ୍କର ଦେଇଥିଲେ, ଜଣଙ୍କର ନୁହଁ। ସେଇଟା ତାଙ୍କର ହେଇପାରିନଥିଲା, ତ ସେଇଟା ରିଫଣ୍ଡ ହେଇଥାନ୍ତା।
ସାଇବର ଥାନା ପୋଲିସ ଉଭୟ ପ୍ରେମୀ ଯୁଗଳଙ୍କୁ ଲିଙ୍ଗିପୁରରୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ସହଯୋଗୀ ବି ଧରାପଡ଼ିଛି। ଅଭିଯୁକ୍ତଙ୍କଠାରୁ ତିନୋଟି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ଅନେକ I card ଏବଂ ଠକେଇ ପାଇଁ ବ୍ୟବହୃତ ମୋବାଇଲ ଜବତ ହୋଇଛି। ପ୍ରଶ୍ନ ଉଠୁଛି, କେବେଠାରୁ ଆଉ କେତେ ଜଣଙ୍କୁ ଠକେଇ କରାଯାଇଛି? ଜବ୍ ଫ୍ରଡ୍ ନେଟୱାର୍କ ପଛରେ ଆଉ କାହାର ହାତ ରହିଛି କି? ଠକେଇ ଟଙ୍କା ସବୁ କେଉଁଠି ବିନିଯୋଗ ହୋଇଛି?
ଏ ବିରିସ୍କ ସଲ୍ୟୁସନର ଏଚ୍ଆର୍ ହେଡ୍ ବୋଲିକି ଥିଲେ, ତାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର, ଆଉ ଯିଏ ଉମାକାନ୍ତ ରଣା ଯିଏ ଥିଲେ, ଯିଏ ଏମାନଙ୍କୁ ଫେସିଲିଟେଟ୍ କରୁଥିଲେ, ଯିଏ ଗୋଟେ କୋଚିଂ ଇନଷ୍ଟିଚ୍ୟୁଟ୍ରେ ସେ ଥିଲେ, ବିଭିନ୍ନ ଷ୍ଟୁଡେଣ୍ଟ ଯେଉଁମାନେ ଆପ୍ଲାଏ କରୁଥିଲେ କିମ୍ବା କୋଚିଂ ଲାଗି ପ୍ରିପେୟାର କରୁଥିଲେ ବିଭିନ୍ନ କମ୍ପିଟେଟିଭ୍ ଲାଗି, ତାଙ୍କର ଆଡ଼ମିଟ୍ କାର୍ଡ଼ ନେଇକି ୟାଙ୍କୁ ଯୋଗାଯୋଗ କରୁଥିଲେ, ଯାହାକୁ ସେମାନେ ଫଲ୍ସ ଏସୁରାନ୍ସ ଦେଇକରି ବିଭିନ୍ନ ସମୟରେ ଲକ୍ଷାଧିକ ଟଙ୍କା ଠକି ନେଇଥିଲେ। ତିନି ଜଣଙ୍କୁ ଏବେ ଗିରଫ କରାହେଇଛି।
ରେଲୱେ ଚାକିରି ହେଉ ବା ପୋଲିସ ଚାକିରି, ଗଣ୍ଡା ଗଣ୍ଡା ଜବ୍ ଫ୍ରଡ୍ ନେଟୱାର୍କ ସୋସିଆଲ ମିଡିଆରେ ଅପରେଟ୍ ହେଉଛି। ଚାକିରି ଖୋଜୁଥିବା ଯୁବପିଢ଼ି ସତର୍କ ରୁହନ୍ତୁ, ନଚେତ୍ କେତେବେଳେ ଆପଣ ବି ଠକେଇ ହାବୁଡ଼ରେ ପଡ଼ିପାରନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଭୁଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।